ପାର୍ବଣ ପାଇଁ ସଜବାଜ ହେଉଛି ସିଲଭର ସିଟି କଟକ ସହର। ଆପଣମାନେ ଯେମିତି ଜାଣିଥିବେ କି ପାର୍ବଣ ଋତୁକୁ ଆଖି ଆଗରେ ରଖି ରାସ୍ତାଘାଟ କଥା କୁହନ୍ତୁ କିମ୍ବା ଆଲୋକୀକରଣ କଥା କୁହନ୍ତୁ, ଏ ଦିଗରେ ବେଶ ଗୁରୁତ୍ୱ ଦେଇଛନ୍ତି ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ। ସିଧାସଳଖ ପ୍ରତିକ୍ରିୟା ନେବା। ସୌଭିକ ବାବୁ।
ସର୍କିଟ୍ ହାଉସ୍ରେ ଗୋଟେ ସମୀକ୍ଷା ବୈଠକ କରାଯାଇଥିଲା। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇକି କାଲି ଗୋଟେ ସମୀକ୍ଷା ବୈଠକ କରାଯାଇଥିଲା। ବିଭାଗୀୟ ଅଧିକାରୀ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ଯେଉଁ ଦାୟିତ୍ୱ ଆମକୁ ଜନସାଧାରଣ ଦେଇଛନ୍ତି, ସେ ଦାୟିତ୍ୱକୁ ଆମେ ସଠିକ୍ ରୂପେ ତୁଲେଇବା ପାଇଁ ହେଲେ, ଯେଉଁଭଳି ଭାବରେ ଆମ କଟକକୁ ବଦନାମ କରାଯାଇଥିଲା କି ରାତିରେ ରାସ୍ତା କାମ ହେଲା, ସକାଳେ ରାସ୍ତାରୁ ପିଚୁ ଖୋଳପା ଉଠିଗଲା, ତ ସେଇଥିପାଇଁ ଆମେ ପୁଣି ଆଜି ବାଦାମବାଡ଼ିରେ ଆଜି ନିଜେ ପହଞ୍ଚିଛୁ ଏବଂ ଯେଉଁମାନେ ଏଠି କାମ କରୁଛନ୍ତି, ଏଲ୍ଆଣ୍ଡଟି ଜାଇକାର କାମକୁ ଏଲ୍ଆଣ୍ଡଟି ହିଁ କରୁଛନ୍ତି। ଏଲ୍ଆଣ୍ଡଟି ଆଜ୍ ଆ କଣ୍ଟ୍ରାକ୍ଟର ସେମାନେ କାମ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ମୁଁ ଆଜି ନିଜେ ଗେଜ୍ ଚେକ୍ କରିଛି, ତା ସହିତ ତାଙ୍କର ଟେମ୍ପରେଚର ଚେକ୍ କରିଛି। କ୍ୱାଲିଟିକୁ ଭଲ ଭାବରେ ଆଜି ଆମେ ଚେକ୍ କରୁଛୁ। କ୍ୱାଲିଟି ଆଜି ବହୁତ ଭଲ କ୍ୱାଲିଟିରେ ସେମାନେ ବିଟୁମିନ୍ ଆଣିଛନ୍ତି। ତ ମୁଁ ଆଶା କରୁଛି ଏବଂ ମୋର ବିଶ୍ୱାସ ମଧ୍ୟ ଅଛି କି ଯେଉଁ ପ୍ରୋବ୍ଲେମଟି ଆଗରୁ ହେଇଥିଲା, ସେଭଳି ପ୍ରୋବ୍ଲେମ୍ ଆଉ ରହିବ ନାହିଁ, କାରଣ ଆଉ ପିଚୁ ଉଠିବନି ବୋଲି ଆମର ଦୃଢ଼ ବିଶ୍ୱାସ ଅଛି, କାରଣ କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ ସେମାନେ କରିନାହାନ୍ତି। ମୁଁ ଭାବୁଛି ଆଉ 300 ମିଟର କାମ ବାକି ରହିଛି, ଯେଉଁଟାକି ଆସନ୍ତାକାଲି ରାତିରେ ସେମାନେ କହୁଛନ୍ତି ଆଉ 300 ମିଟର୍ସକୁ କମ୍ପ୍ଲିଟ୍ କରିବା ପାଇଁ। ଭାବୁଛି ଆଜି ରାତି ସୁଦ୍ଧା, ଆଜି ମୁଁ କଥା ହେଇଥିଲି ସିଏମ୍ସିରେ ଯିଏ ଅଛନ୍ତି, ଲାଇଟ୍ର ଯିଏ ଦାୟିତ୍ୱରେ ଅଛନ୍ତି, ଆଲୋକୀକରଣ ଦାୟିତ୍ୱରେ ଯିଏ ଅଛନ୍ତି, ପ୍ରଭାସ ବାବୁଙ୍କ ସାଙ୍ଗରେ ଆଲୋଚନା କରିଥିଲି। ମୁଁ ଭାବୁଛି ଆଜି ରାତି ସୁଦ୍ଧା ବୋଧେ, ମୁଁ ତ ଏବେ ଫୋନ୍ରେ ପଚାରି ପାରିବି, ମୁଁ ବୁଝିଦେବାକୁ ଯଦି ଚାହିଁବି ତାହେଲେ ମୋତେ ଲାଗୁଛି ବୋଧେ କାମ ହେଇଯାଇଥିବ। ମୁଁ ଧନ୍ୟବାଦ ଦେବି ସିଏମ୍ସିକୁ। ଆଜି ଯେଉଁ କଥା କାଲି ସର୍କିଟ୍ ହାଉସ୍ ମିଟିଂରେ ମଧ୍ୟ ଉଠିଥିଲା କି ଜୋବ୍ରାର ଯେହେତୁ ରୂପାନ୍ତରୀକରଣ କରାଯାଇଛି, ମାନେ ଗୋଟେ ଟ୍ରାନ୍ସଫର୍ମେସନ୍ ପ୍ରୋଜେକ୍ଟ ଅଣ୍ଡରରେ ଆସୁଛି SCB Medical College and Hospital, Taladanda canal, ଆମର ଯାହା ବି କଟକରେ ଅବିକା ଡେଭଲପମେଣ୍ଟ କରାଯାଉଛି, ମୁଁ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁଭଳି ଭାବରେ କଟକ ପ୍ରତି ଦୃଷ୍ଟି ଦେଇଛନ୍ତି। ଖୁବ୍ କମ୍ ଦିନ ଭିତରେ ମୁଁ ଭାବୁଛି ଗୋଟେ ନୂଆ ନୂଆ ରୂପରେ ଆମେ କଟକ ସହରକୁ ଦେଖିବା ପାଇଁ ପାଇବା। ତ ଯେହେତୁ ଗୋଟେ ଗର୍ବ ଗୌରବର କଥା, ଯେଉଁଠି ଆମର "I love Cuttack" ଲେଖା ହେଇଛି ଜୋବ୍ରାରେ, ସେ ଜାଗାରେ କିଛିଟା ଷ୍ଟ୍ରିଟ୍ ଲାଇଟ୍ କଟି ଯାଇଥିଲା, କିଛି ଖରାପ ହେଇଯାଇଥିଲା, ଯେଉଁଥିପାଇଁ କି ଆଜି ଯେତେବେଳେ କାଲି ମିଟିଂରେ କୁହାଯାଇଥିଲା, ଆଉ ସେ କମିଟମେଣ୍ଟ କରିଥିଲେ କି ଆଜି ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକକୁ ଆଉ ଥରେ ଫଙ୍କସନାଲ୍ କରିଦେବେ। ତ ମୁଁ ଆପଣଙ୍କ ମାଧ୍ୟମରେ ସିଏମ୍ସିକୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଜି ଯେତେବେଳେ ଆମେ ଇଭିନିଂରେ ଆମକୁ କହିଲେ, "ସାର୍, ଆପଣ ଆସିକି ଦେଖିପାରିବେ କି ଲାଇଟ୍ ସବୁଗୁଡ଼ା ଫଙ୍କସନାଲ୍ ହେଇଯାଇଛି?" ତ ଆମେ ନିଜେ ଯାଇଥିଲୁ ଦେଖିବା ପାଇଁ, ସବୁ ଲାଇଟ୍ ଗୁଡ଼ା ପୁଣି ଆଉ ଥରେ ଫଙ୍କସନାଲ୍ ହେଇଯାଇଛି।